ମତ ସାବ୍ୟସ୍ତ କରିବା ପାଇଁ 60 କିଲୋମିଟର ଯାତ୍ରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ। ଟାଗରକୋଟା ମତଦାନ କେନ୍ଦ୍ରକୁ ଆସିବା ପାଇଁ ରାମଚନ୍ଦ୍ରପୁର ଲୋକଙ୍କୁ ଯାତ୍ରା କରିବାକୁ ପଡ଼ୁଛି 60 କିଲୋମିଟର। ତାହା ପୁଣି ଓଡ଼ିଶା ପରେ ଆନ୍ଧ୍ରା ରାସ୍ତା ଦେଇ ହେବାକୁ ପଡ଼ୁଛି ନଦୀ ପାର, ତାପରେ ପହଞ୍ଚିବେ ସେମାନେ ସେମାନଙ୍କର ମତଦାନ କେନ୍ଦ୍ରରେ। ଯଦି ଓଡ଼ିଶା ପଟୁ ସେମାନେ ଆସିବେ ତାହେଲେ ଯାହା କହୁଛନ୍ତି ସ୍ଥାନୀୟ ଲୋକ 100 କିଲୋମିଟର ପଡ଼ିବ। ଏଭଳି ଭାବେ ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଏଠି ପହଞ୍ଚିଛନ୍ତି। ଦେଖିପାରୁଥିବେ ପୋଲୁର ନଦୀରେ ସେମାନେ ଡଙ୍ଗା ପାରି ହେଉଛନ୍ତି। ଛୋଟ ଛୁଆକୁ ଧରି ମଧ୍ୟ ମହିଳାମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ଅଧିକାର ରହିଛି, 5 ବର୍ଷକୁ ଥରେ ତାଙ୍କର ଅଧିକାର ରହିଛି, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଭୁଲି ନାହାନ୍ତି ଏବଂ ପହଞ୍ଚିଛନ୍ତି ଗାଡ଼ି ଯୋଗେ। ସେମାନେ ସକାଳୁ 8ଟାରୁ ଯାହା ବାହାରିଛନ୍ତି କହୁଛନ୍ତି, ଏବଂ 8ଟାରେ ବାହାରିବା ପରେ ବର୍ତ୍ତମାନ ଦିନ 12ଟା ସମୟରେ ଡଙ୍ଗାରେ ପାରି ହେଉଛନ୍ତି ଏବଂ ସେମାନେ ନିଜର ମତ ସାବ୍ୟସ୍ତ କରିବେ। ତାଙ୍କର ପ୍ରତିକ୍ରିୟା ନେବା ଯେଉଁ ଲୋକମାନେ ଅଛନ୍ତି କି କ'ଣ କହିବେ? ବର୍ତ୍ତମାନ ତମ ଗାଁ ଏଠୁ 60 କିଲୋମିଟର ଦୂର, ତା ସତ୍ତ୍ୱେ ମଧ୍ୟ ଏଠି ମତଦାନ ଦେବା ପାଇଁ ଆସିତ।
ହଁ ଆଜ୍ଞା, 60 କିଲୋମିଟର।
ସୁରକ୍ଷା ଯୋଗୁଁ ସେଠି ମତଦାନ କେନ୍ଦ୍ର ହୋଇପାରି ନାହିଁ, କିନ୍ତୁ କ'ଣ କହିବେ?
60 କିଲୋମିଟର ଆଜ୍ଞା ଚାଲିକରି ଆଇବୁ ଏତେ ଖରାରୁ ଭୋଟ ଦେବା ପାଇଁ ବୋଲିକରି। ଆଗରେ ଟକୁର କଟା ବୋଲିକରି ପଛରେ ଥିଲା ପଲୁର, ପଲୁର ଥିଲା ଆଜ୍ଞା, ଟକର କଟା ଏବେ ପକାଇଲ, ଆମେ କେମିତି କରି ଚାଲିକରି ଆଇବୁ?
କେମିତି ଆସିଲ? ଗାଡ଼ିରେ ଆସିଲ?
ହଁ, ଗାଡ଼ିରେ ଆସିକି ଭଡ଼ା କରିକି ଆସିଛୁ।
ଭଡ଼ା କରିକିରି?
ହଁ, ଅଙ୍ଗନବାଡ଼ି ନାହିଁ କି କେଉଁଟା ନାହିଁ, ଆସିବା ପାଇଁ ଜାଗା, ଏ ଜାଗାରେ ପହଞ୍ଚିବା ପାଇଁ ଭଡ଼ା କରି ଆସିଛୁ ଅଟୋରେ।
ଆନ୍ଧ୍ରା ସୀମାରେ ରହିଛି ରାମଚନ୍ଦ୍ରପୁର ଗାଁ। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ସେମାନେ ଗାଡ଼ି ଭଡ଼ା କରି ଆସିଛନ୍ତି, ବର୍ତ୍ତମାନ ସେମାନଙ୍କର ମତ ସାବ୍ୟସ୍ତ କରିବେ। କ'ଣ କହିବେ? ସକାଳୁ କେତେବେଳେ ବାହାରିଲ ଆଉ 5 ବର୍ଷ ଥରେ ତମର ଭୋଟ, ତମେ ଆସିଛ ଭୋଟ ଦେବା ପାଇଁ, କେତେ ଦୂରରୁ ଆସିଛ, କେମିତି ବାହାରିଲ, କେତେ ଅସୁବିଧାରେ ଆସିଛ?
ଆମେ ଆଜ୍ଞା ସକାଳ 8ଟା ବେଲେ ବାହାର ହଇଲୁ। 8ଟା ବେଲେ ଆନ୍ଧ୍ରା ଓଡ଼ିଶା ଠାରୁ ଆନ୍ଧ୍ରା ବାହାର ହଇଲୁ। ଆନ୍ଧ୍ରା ଠାରୁ ଏବେ ଡଙ୍ଗା ପାର ହଉନା ଏବେ ଯାକ। ଏତେ ଆମର ଓଡ଼ିଶା ସରକାର କି ସୁବିଧା କଲାନି, କିଛିର ଖାଇଟା ସୁବିଧା କିଛି କରତ ନାହିଁ। ଯେଟା ତମର ଭୋଟ ଦେବାର ବୋଲ ଆମେ ଦୁନିଆ ପାଲା ପିଲା ଟୋକେ ମନକେ ଦାରି କରି ଆମେ ପାଲା ଆଇଲୁନି ତୁମେ ଭୋଟ ଦେବା ପାଇଁ। ଭୋଟ ଜିତିଲା ପରେ କେ କି କେ ସେଟା ବୋଲେ ପଚାର ଦେଖତ ନାହିଁ ତମେ।
ଅନ୍ୟାନ୍ୟ ସୁବିଧା କେଉଁଠି ପାଉଛ? ଚାଉଳ
ଅନ୍ୟରେ କିଛି ସୁବିଧା ମିଶା କରତ ନାହିଁ। ନହେଲେ ସବୁ ବାଟେ ଚାଉଳ ଗମ ଗମ ଆଣିଦେଲାସନି ଖାଇଟା ଗଲା। ଆମେ ଜଣଟା ମିଶା ମାନେ ମଙ୍ଗଡ଼ା ଏକା ଏତେ ଦୂର ରାସ୍ତା ମାନେ ମଙ୍ଗଡ଼ା ଏମିତି କେତେ ଦୁଃଖ ଦୁଷ୍ଟ କଲାସନି।
ଉପରେ ଦେଖ,
କାକେ ଭୋଟ ଦେଲେ ମିଶା କେ ମିଶା ସୁବିଧା କରିପାରା ନାହିଁ।
ଲୋକେ ଏବେ ଆନ୍ଧ୍ରା ପଳାଉଛନ୍ତି।
ଏବେ ତ ସବୁ ଆନ୍ଧ୍ରା ଫଲାଇଲାନି, ଆନ୍ଧ୍ରା ଲୋକ ସୁବିଧା କଲାନି, ଗାମ ଗାମକେ ଚାଉଳ ଦେଲାନି, ଘର ଘର ଆନ କରି ଦେଲାନି। ତମେ ଖାଲି ଉପର ମୁଣ୍ଡ ସେମାନେ ଆଇଲାନି, ଏମାନେ ଖାଲି ମାନେ ମଙ୍ଗଡ଼ା ଏକା। ତମେ ମାନେ ମଙ୍ଗଡ଼ା ଗୋଟେ ନାମ ଅଛି ଯେ ଏଠି ଆକା ସବୁ ଦେଇଅଛୁ। ଆମକେ ଏତେ ଅସୁବିଧା କଲାସନି। ଏବେ ଦେଖ ଆଜିକେ ଯାକ ସକାଳ 8ଟା ବେଲେ ବାର ହେଲେ ଏବେ ଡଙ୍ଗା ପାର ହଉନାହିଁ ତା। ଏବେ ଯାକ ସେତେ ସା ପାଣି ମିଶା ଗୁଡ଼ିକ ନାହିଁ।
ଆପଣ ଶୁଣୁଥିଲେ। ଆଉ ଜଣ ପ୍ରତିକ୍ରିୟା ନେବା। କ'ଣ କହିବେ? ବର୍ତ୍ତମାନ କେତେବେଳେ ବାହାରିଥିଲେ ଏବଂ କେତେବେଳେ ପହଞ୍ଚିଲ? ଦେଖିପାରୁଥିବେ ଲୋକଙ୍କ ଯୋଉ ଆଉ ଜଣେ ଲୋକ ଅଛନ୍ତି ରାମଚନ୍ଦ୍ରପୁର, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? କେତେବେଳେ ବାହାରିଲ? ଏବେ 5 ବର୍ଷ ଥରେ ତମର ମତଦାନ ସାବ୍ୟସ୍ତ ଅଧିକାର ରହିଛି, କ'ଣ କହିବେ?
ଆଜ୍ଞା, ତମର ତ ଏତେ ଆମେ ତ ଏ କଲୁନି, ତୁମେ ଯଦି ନ ଦେଖିଲେ ସରିଆର କେମିତି ହବ? ଆମର ଗାଁର ଲୋକ ଯଦି ଏତେ ଅସୁବିଧା ଯେ ପିଲାଟକି ସାଙ୍ଗରେ ଚାଉଳ ପତ୍ର କିଛି ଦିଆ ହେଇନାହିଁ, ଚାଉଳ ପତ୍ର ବି କିଛି ଦିଆ ହେଇନାହିଁ, କାହାକୁ ଆଧାର କାର୍ଡ଼ ହେଇନାହିଁ, ଖାଇଟା ହେଇନାହିଁ ବୋଲି ଚାଉଳ ବି ଦିଆ ହୋଇନାହିଁ, ସେଟା ମିଶା ଦିଆ ଯାଉନାହିଁ। ଆମେ କିସ୍ କରିବୁ? ଆମେ କୋଉଠିଟା ଆମେ କିସ୍ କରିବୁ? ନହେଲେ ଆମେ ମିଶା ଆନ୍ଧ୍ରାରେ ପଲାଇବୁ, ସେତିକି ଏକା, আর କିଛି ନାହିଁ।
ଆପଣ ଶୁଣୁଥିଲେ ଯେଉଁ ଲୋକମାନଙ୍କ କ୍ଷୋଭ ରହିଛି, ଯେହେତୁ ସେମାନେ ପ୍ରଶାସନ ପାଖରୁ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେମାନେ ଚାଉଳ କଥା କୁହନ୍ତୁ, ଅନ୍ୟାନ୍ୟ ମୌଳିକ ସୁବିଧା ସେମାନେ ପାଇପାରୁନାହାନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ କ୍ଷୋଭ ରହିଛି। ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଯେଉଁ 5 ବର୍ଷର ଅଧିକାର ତାହା ସାବ୍ୟସ୍ତ କରିବା ପହଞ୍ଚିଛନ୍ତି, ତାହା କିନ୍ତୁ ଭୁଲି ନାହାନ୍ତି। ସେମାନେ ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଆସି ଟାଗରକୋଟା ଯେଉଁ ମତଦାନ କେନ୍ଦ୍ର, ସେଇଠି ପ୍ରଥମେ ସ୍ଥଳପଥ, ତାପରେ ଜଳପଥ, ତାପରେ ସ୍ଥଳପଥ, ଏଭଳି ଭାବେ ପାରି ହୋଇ ଆସିଛନ୍ତି ଏବଂ ତମାମ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ସମସ୍ତେ ପହଞ୍ଚିଛନ୍ତି। ସେମାନେ ମତ ସାବ୍ୟସ୍ତ କରିବେ ଏବଂ ତାଙ୍କର ଅଞ୍ଚଳର ବିକାଶ ପାଇଁ ସେମାନେ ଆଗ ଗୋଡ଼ କାଢ଼ିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା।